ପ୍ରଥମେ ନଜର ପକାଇ ନେବା ବର୍ତ୍ତମାନର ବାଲେଶ୍ୱର ଜିଲ୍ଲାର ଏହି ଅଭାବନୀୟ ଘଟଣା ଉପରେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପୁଅର ଭୁଜାଲି ଚୋଟରେ ବାପାର ମୃତ୍ୟୁ ହୋଇଛି। ସୋର ଥାନା ତେଣ୍ଟେଇ କୁସୁନୀପୁର ଗାଁର ଜୟକୃଷ୍ଣଙ୍କ ପୁଅ ଶରତ ବେଆଇନ ଭାବେ ମଦ କାରବାର କରୁଥିଲେ। ଏହାକୁ ବାପା ଜୟକୃଷ୍ଣ ବିରୋଧ କରି ଆସୁଥିଲେ। ପୁଅର ଏମିତି କାରବାରକୁ ନେଇ ବାପା ଓ ପୁଅ ଭିତରେ ଅଧିକାଂଶ ସମୟରେ ଝଗଡ଼ା ହେଉଥିଲା। ଜୟକୃଷ୍ଣ ରାତିରେ ଘରେ ଖାଇବାକୁ ବସିଥିବା ବେଳେ ନିଶାରେ ଚୁର ହୋଇ ପୁଅ ଶରତ ବାପା ଜୟକୃଷ୍ଣଙ୍କୁ ଏକ ଧାରୁଆ ଭୁଜାଲିରେ ଆକ୍ରମଣ କରିଥିଲା। ତେବେ ଘଟଣାସ୍ଥଳରେ ହିଁ ଜୟକୃଷ୍ଣ ମୃତ୍ୟୁ ହୋଇଯାଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ରହିଛି ଅଧିକ ଅପଡେଟ୍ ଏ ଘଟଣାକ୍ରମ ନେଇ?
ହଁ, ନିଶ୍ଚିତ। ଦେଖନ୍ତୁ, ଯୋଉ ଗତକାଲି ସୋର ତେଣ୍ଟେଇ ଗାଁରେ ଯୋଉ ଘଟଣା ଘଟିଛି, ଜୟକୃଷ୍ଣ ମଲ୍ଲିକଙ୍କର ହତ୍ୟା କରିଛି ତାଙ୍କର ବଡ ପୁଅ ଯୋଉ ଶରତ ମଲ୍ଲିକ ରହିଛି। ପ୍ରକୃତରେ ଶରତ ମଲ୍ଲିକ ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେ ଦୀର୍ଘ ଦିନ ଧରି ସେ ଚୋରା ମଦ ବେପାର କରୁଥିଲା, ଯାହାକୁ ନେଇ ତାଙ୍କ ବାପା ପୁଅଙ୍କ ମଧ୍ୟରେ ସବୁବେଳେ କଳି ଲାଗି ରହୁଥିଲା ଏବଂ ତାଙ୍କ ବାପା ତାଙ୍କୁ ସବୁବେଳେ ବିରୋଧ କରୁଥିଲେ ଏଭଳି କାମ କରିବାକୁ, ଯାହାକୁ ନେଇ ପୁଅଙ୍କ ବାପାଙ୍କ ମଧ୍ୟରେ ବାରମ୍ବାର ଏଭଳି କଳି ଝଗଡା ଲାଗି ରହିଥିଲା। କିନ୍ତୁ ଗତକାଲି ଯୋଉ ଶରତ ଥିଲେ, ସେ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଯେତେବେଳେ ଘରକୁ ଫେରିଥିଲେ, ସେତେବେଳେ ପୁଣି ବାପା ପୁଅଙ୍କ ଭିତରେ ଝଗଡା ହେଇଥିଲା, ଯାହାକୁ ନେଇ ଯୋଉ ପୁଅ ଶରତ ରହିଛି ଏକ ଧାରୁଆ ଭୁଜାଲିରେ ବାପାଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଯୋଉ ଜୟକୃଷ୍ଣ ମଲ୍ଲିକ ରହିଛନ୍ତି ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ତାପରେ ମୃତ୍ୟୁ ପରେ ଯୋଉ ଶରତ ମଲ୍ଲିକ ରହିଛନ୍ତି, ସ୍ଥାନୀୟ ଲୋକ ଯେତେବେଳେ ପାଟିତୁଣ୍ଡ କରିବା ଥିଲେ ବା ଲୋକ ଯେତେବେଳେ ଗ୍ୟାଦରିଂ ହେଇଥିଲେ, ତ ସେତେବେଳେ ଶରତ ମଲ୍ଲିକ ଫେରାର ହେଇଯାଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଜବତ କରିବା ସହ ବର୍ତ୍ତମାନ ତାଙ୍କ ପୁଅକୁ ଖୋଜୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଯେ ଶରତ ମଲ୍ଲିକ ବର୍ତ୍ତମାନ ଫେରାର ଅଛନ୍ତି ବା ପୋଲିସ ମାନଙ୍କର ସନ୍ଧାନ ପାଇନି। ବନ୍ଦିତା।
ବିଲକୁଲ, ପୋଲିସ ତାଙ୍କୁ ଖୋଜାଖୋଜି କରିବା ପାଇଁ, ଅଭିଯୁକ୍ତ ଶରତକୁ ଖୋଜାଖୋଜି କରିବା ପାଇଁ କିଛି ଟିମ୍ ଗଠନ କରିଛି କି କିମ୍ବା କୋଉଠି ଖୋଜାଖୋଜି ଆରମ୍ଭ କଲାଣି କି?
ଦେଖନ୍ତୁ, ଗତକାଲି ପୋଲିସର କହିବା ଅନୁସାରେ ଯେହେତୁ ଗତକାଲି ରାତିରେ ଘଟଣା ହେଇଥିଲା, ରାତିରେ କୌଣସି ସମୟରେ ସେ ବାଲେଶ୍ୱର ଜିଲ୍ଲା ପାରି ଭଦ୍ରକ, କୌଣସି ଭଦ୍ରକ ବା ମୟୂରଭଞ୍ଜ ଏସବୁ ଅଞ୍ଚଳକୁ ଯାଇପାରନ୍ତି। ତେଣୁ ସେସବୁ ଯୋଉ ସୀମାବର୍ତ୍ତୀ ଜିଲ୍ଲାର ଯୋଉ ସୀମାବର୍ତ୍ତୀ ଥାନା ଗୁଡ଼ିକ ଅଛି, ସେଗୁଡ଼ିକୁ ଆଲର୍ଟ କରାଯାଇଥିଲା, ସମସ୍ତଙ୍କୁ ଜଣାଯାଇଥିଲା। ଯୋଉ ଆମେ ଦେଖିବା ଯଦି ସିମୁଳିଆ ଥାନା ହେଉ ବା ବାଲେଶ୍ୱର ଅନ୍ୟାନ୍ୟ ଥାନାକୁ ଖବର ଦିଆଯାଇଥିଲା ଏବଂ ତାଙ୍କ ପୁଅର ଫଟୋ ମଧ୍ୟ ଦିଆଯାଇଥିଲା। ଏବଂ ଆଜି ଯାହା ସୂଚନା ରହୁଛି ଯେ ତାଙ୍କ ପୁଅକୁ ଆରେଷ୍ଟ କରିବା ପାଇଁ, ଗିରଫ କରିବା ପାଇଁ ହୁଏତ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିପାରେ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି ବା ତାଙ୍କ ସାଙ୍ଗସାଥି ଜାଗାରେ ମଧ୍ୟ ପଚରାଉଚରା କରାଯାଇପାରେ, କିଭଳି ଭାବରେ ତାଙ୍କୁ ଗିରଫ କରାଯିବ। ବନିତା।
ବିଲକୁଲ, ଯେହେତୁ ଅଭିଯୁକ୍ତ ଶରତ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି ଏବଂ ପଚରାଉଚରା ମଧ୍ୟ ଜାରି ରଖିପାରେ। ତେବେ କହି ରଖୁଛୁ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୁଅର ଭୁଜାଲି ଚୋଟରେ ବାପାର ମୃତ୍ୟୁ ହୋଇଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।